ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ଅଗଷ୍ଟ ମାସରେ ସିଂହ ରାଶିର ଫଳାଫଳ କ'ଣ ରହିବ ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ପର୍ଯ୍ୟାୟରେ ଆମେ ଗ୍ରହମାନଙ୍କ ସ୍ଥିତିକୁ ନେଇ ଫଳାଫଳ ବିଚାର କରିବା ଏବଂ ଶେଷ ପର୍ଯ୍ୟାୟରେ ଶୁଭ ଅଶୁଭ ତାରିଖ ଗୁଡ଼ିକ ବିଷୟରେ ବିଚାର କରିବା। ଆସନ୍ତୁ ଜାଣିବା ଗ୍ରହମାନଙ୍କ ସ୍ଥିତିକୁ ନେଇ କ'ଣ ଫଳାଫଳ ରହୁଛି। ପ୍ରଥମେ ଦେଖିବା କେଉଁ କେଉଁ ଗ୍ରହମାନେ ରାଶି ପରିବର୍ତ୍ତନ କରୁଛନ୍ତି। ଯଦି ସିଂହ ରାଶିର କଥା ଦେଖିବା, ପ୍ରଥମେ ସିଂହ ରାଶିର ଅଧିପତି ଗ୍ରହ ହେଉଛନ୍ତି ଯିଏକି ରବିଦେବ। ରବି ଯିଏକି 16 ତାରିଖ ପର୍ଯ୍ୟନ୍ତ କର୍କଟ ରାଶିରେ ସଞ୍ଚରଣ କରିବେ ଏବଂ 17 ତାରିଖ ଦିନ ଯିଏକି ତାଙ୍କ ନିଜ ରାଶି ସ୍ୱରାଶି ଯିଏକି ସିଂହ ରାଶିରେ ସଞ୍ଚରଣ କରିବେ। ବୁଧ ଯିଏକି ଅଗଷ୍ଟ ମାସ 3 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ କର୍କଟ ରାଶିରେ ସଞ୍ଚରଣ କରିବେ। ଶୁକ୍ର ଯିଏକି କର୍କଟ ରାଶିରେ ସଞ୍ଚରଣ କରୁଛନ୍ତି ଏବଂ 16 ତାରିଖ ଦିନ ସିଂହ ରାଶିରେ ପ୍ରବେଶ କରିବେ। ମଙ୍ଗଳ ଯିଏକି କର୍କଟ ରାଶିରେ ମାସ ଆରମ୍ଭରୁ ସଞ୍ଚରଣ କରୁଛନ୍ତି ଏବଂ 9 ତାରିଖ ଦିନ ସିଂହ ରାଶିରେ ପ୍ରବେଶ କରିବେ। ରାହୁ ପୂର୍ବ ମାସ ଭଳି ମିଥୁନ ରାଶିରେ, ଶନି କେତୁ ପୂର୍ବ ମାସ ଭଳି ଧନୁ ରାଶିରେ ଚଳମାନ କରିବେ ଏବଂ ବୃହସ୍ପତି ପୂର୍ବ ମାସ ଭଳି ବିଛା ରାଶିରେ ସଞ୍ଚରଣ କରିବେ। ଏ ମାସରେ ସେ ମାର୍ଗୀ ଆଡ଼କୁ ଗତି କରିବେ ବା ତାଙ୍କର ଚଳ ଗତି ଆରମ୍ଭ ହବ। ଏ ମାସରେ ଗ୍ରହମାନଙ୍କ ସ୍ଥିତିକୁ ଦେଖି ଯଦି ଆମେ ସ୍ୱାସ୍ଥ୍ୟର କଥା ବିଚାର କରିବା, ମୁଖ୍ୟତଃ ସିଂହ ରାଶିରେ ଦୁଇ ଗୋଟି ଅଗ୍ନିତତ୍ତ୍ୱ ଗ୍ରହ ଯଦି ଦେଖିବା, ମୁଖ୍ୟତଃ ରବି ଏବଂ ମଙ୍ଗଳଙ୍କର ପ୍ରବେଶ ଫଳରେ ଆପଣଙ୍କର ହଠାତ୍ ଉଚ୍ଚ ରକ୍ତଚାପ ବା ରକ୍ତଚାପ ବୃଦ୍ଧି ହେବାର ଯୋଗ ରହିଛି ଏବଂ ରକ୍ତଜନିତ କିଛି କିଛି ସମସ୍ୟା, ମୁଣ୍ଡ ବିନ୍ଧା ଏବଂ ଅନିଦ୍ରା ଜନିତ ସମସ୍ୟା ଭୋଗ କରିବେ ଏବଂ ଆଖିରେ କିଛି କିଛି ସମସ୍ୟା ଉପୁଜିବାର ମଧ୍ୟ ଯୋଗ ରହିଛି। ଏବଂ ଯଦି ଦେଖିବା ମଙ୍ଗଳଙ୍କର ଦୃଷ୍ଟି ଯେହେତୁ ଅଷ୍ଟମ ଭାବରେ ରହୁଛି, କିଛି ପାଦରେ କିଛି ଆଘାତ ଲାଗିବାର ମଧ୍ୟ ଯୋଗ ରହିଛି। ତେଣୁ ଯାନବାହନ ପ୍ରତି ସତର୍କତା ଆପଣ ଅବଲମ୍ବନ କରିବେ। ମହିଳାମାନେ ଯେଉଁମାନେ ଗର୍ଭବତୀ ରହିଛନ୍ତି ସେମାନେ ନିଜ ଶରୀରର ଯତ୍ନ ନେବେ, କାରଣ ପଞ୍ଚମ ଭାବରେ ଶନି କେତୁ ରହିଛନ୍ତି ଏବଂ ରାହୁଙ୍କର ଅଶୁଭ ଦୃଷ୍ଟି ମଧ୍ୟ ରହିଛି। ଏବଂ ଯଦି ଦେଖିବା ଧନର ସ୍ଥିତି, ମୁଖ୍ୟତଃ ଏ ମାସରେ ଆପଣଙ୍କର ଆୟ ଏବଂ ଧନର ଅଧିପତି ଯିଏକି ବୁଧଦେବ ବ୍ୟୟ ଭାବରେ ପ୍ରାୟତଃ 3 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ ରହୁଛନ୍ତି। ତେଣୁ ଖର୍ଚ୍ଚ ବୃଦ୍ଧି ଏ ମାସରେ ଅଧିକ ଲାଗି ରହିବ। କୌଣସି ବିଦେଶ ଯାତ୍ରା କରିପାରନ୍ତି ବା କୌଣସି ଜିନିଷପତ୍ର କିଣାକିଣି ହଉ ବା ନିଜ ଘରର କାମରେ ଆପଣ ଅଧିକ ଖର୍ଚ୍ଚ ବ୍ୟୟ କରିବେ, ଯାହାଫଳରେ ରୋଜଗାର ଯାହା ବି ହବ ସେଥିରେ ପରସେଣ୍ଟେଜ ଯଦି ଦେଖିବା ବ୍ୟୟ ଆଡ଼କୁ ଅଧିକ ଯୋଗ ରହୁଛି ଏବଂ ଧାର କରଜ କିଛି ଏ ମାସରେ ମଧ୍ୟ କରିବାର ଯୋଗ ରହିଛି। ତେଣୁ ଦେଖି ଚାହିଁ ଆପଣ ଖର୍ଚ୍ଚ କରିବେ। କିନ୍ତୁ ଯେହେତୁ ବୃହସ୍ପତି ଦେଖୁଛନ୍ତି ଦ୍ୱାଦଶ ଭାବକୁ, ତାହା କିଛିଟା ପରିମାଣରେ ଆପଣଙ୍କର ବ୍ୟୟ ବୃଦ୍ଧିକୁ ସେ ନିୟନ୍ତ୍ରଣ କରିବେ। ଚାକିରି କଥା ଯଦି ଦେଖିବା, ମୁଖ୍ୟତଃ ଚାକିରିର ଅଧିପତି ଯିଏକି ଶନିଦେବ ବର୍ଷ ସାରା ଯିଏକି ପଞ୍ଚମ ଭାବରେ ରହିଛନ୍ତି। ଏ ମାସରେ ରବିଙ୍କର ଚଳନ ଯେତେବେଳେ ଆପଣଙ୍କର 17 ତାରିଖ ଦିନ ସିଂହ ରାଶିକୁ ହବ, କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି ଆପଣଙ୍କର ଜାରି ହବ ଏବଂ ଯାହା ପୂର୍ବରୁ କର୍ମକ୍ଷେତ୍ରରେ ସମସ୍ୟା ସୃଷ୍ଟି ହେଉଥିଲା ସେ ସମସ୍ୟା ଆସ୍ତେ ଆସ୍ତେ ଦୂରୀଭୂତ ହବ। ନୂତନ ଚାକିରି ପାଇବା ପାଇଁ ମଧ୍ୟ କିଛି ବାଟ ଖୋଲିଯିବ, କାରଣ ରବି ତାଙ୍କ ସ୍ୱଗୃହକୁ ଯେତେବେଳେ ଆସିବେ ସରକାରୀ କ୍ଷେତ୍ରରେ ବହୁତ ଗୁଡ଼ିଏ ନୂତନ ସୁଯୋଗ ଦେବେ। ମଙ୍ଗଳ ଦେଇ ଯିଏକି ଆପଣଙ୍କର ଭାଗ୍ୟର ଅଧିପତି, ଯିଏକି ପୂର୍ବ ମାସରେ ନୀଚରେ ଥିଲେ, ଏ ମାସରେ ସେ ଯେହେତୁ ତାଙ୍କ ନୀଚ ରାଶିକୁ ସରି ତାଙ୍କ ମିତ୍ର ରାଶିକୁ ଆସିବେ ଏବଂ କେନ୍ଦ୍ର ବା କୋଣରେ ରହିବେ, ଯାହାଫଳରେ ସେ ଅତ୍ୟନ୍ତ ଶୁଭ ଫଳ ମଧ୍ୟ ଆପଣଙ୍କୁ ଦେବେ। ଯେଉଁମାନେ ଡିଫେନ୍ସ ସେକ୍ଟରରେ ଚେଷ୍ଟାରତ ରହିଛନ୍ତି ସେମାନେ ମଧ୍ୟ କିଛି ନୂତନ ସୁଯୋଗ ପାଇବେ ଏବଂ ମେଡିକାଲ ସେକ୍ଟର ହଉ ବା ରାଜନୀତି ସେକ୍ଟର କ୍ଷେତ୍ର ହଉ, ସମସ୍ତେ କିଛି କିଛି ଭଲ ସଫଳତା ପାଇବେ। ଗଭର୍ଣ୍ଣମେଣ୍ଟ ଚାକିରି କ୍ଷେତ୍ରରେ ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କର କର୍ମଭାର ଅଧିକା ବଢ଼ିଯିବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ସେମାନେ ପ୍ରଶଂସିତ ହେବେ, ସଫଳତା ମଧ୍ୟ ପାଇବେ। ଏବେ ଆସନ୍ତୁ ଆମେ ଜାଣିବା ବ୍ୟବସାୟର କଥା। ବ୍ୟବସାୟର ଗ୍ରହ ଯିଏକି ଶନିଦେବ ମୁଖ୍ୟତଃ ପଞ୍ଚମ ଭାବରେ ରହିଛନ୍ତି ଏବଂ ସପ୍ତମ ଭାବକୁ ଦେଖୁଛନ୍ତି ଏବଂ ବ୍ୟବସାୟର କାରକ ଗ୍ରହ ଯିଏକି ବୁଧ ଦ୍ୱାଦଶ ଭାବରେ ରହିଛନ୍ତି, ଯାହାଫଳରେ ବ୍ୟବସାୟରେ ମନ୍ଥରତା ଲାଗି ରହିବ। ଏବଂ ବ୍ୟବସାୟ ଭାବକୁ ଯଦି ଦେଖିବା, ମଙ୍ଗଳ ଶନି ସରି ମଙ୍ଗଳ, ରବି ଏବଂ ଶୁକ୍ରଙ୍କର ଦୃଷ୍ଟି ରହିବ। ତେଣୁ ବ୍ୟବସାୟ ଯେଉଁ କରୁଛନ୍ତି, ଆପଣଙ୍କର ପାର୍ଟନରସିପ ଯଦି ବ୍ୟବସାୟ ରହିଛି, ତେଣୁ ତାଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ରଖି ବ୍ୟବସାୟ କରନ୍ତୁ। ନିଜର ମସ୍ତିଷ୍କକୁ ଥଣ୍ଡା ରଖି ଏ ମାସରେ ଯଦି ଦୃଢ଼ ନିଷ୍ପତ୍ତି ନେବେ, ବ୍ୟବସାୟ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଯେଉଁମାନେ ଦୂର ସ୍ଥାନକୁ ଯାଇ ବ୍ୟବସାୟ କରୁଛନ୍ତି ବା ବୈଦେଶିକ ମୁଦ୍ରା ଯେଉଁଟା ଆମେ କରିବା କିଛି, ସେଥିରେ କିଛି ଉନ୍ନତି ପରିଲକ୍ଷିତ ହେବାର ଆପଣଙ୍କର ରହିଛି। ଏବଂ ସେୟାର ମାର୍କେଟ କ୍ଷେତ୍ରରେ କିଛି ମନ୍ଥରତା ଲାଗି ରହିବ, ତେଣୁ ଦେଖି ଚାହିଁ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ। ଯାହା ବି ବ୍ୟବସାୟ ପୂର୍ବରୁ ରହିଛି ସେଇ ଅନୁସାରେ ବ୍ୟବସାୟ ମାସେ କରନ୍ତୁ। ବେଶୀ କିଛି ବ୍ୟବସାୟରେ ମାନେ ଯେଉଁଟା ଲଗେଇବା, ଯେଉଁଟା ଆମେ ଇନଭେଷ୍ଟମେଣ୍ଟ କରିବା କରନ୍ତୁ ନାହିଁ, କାରଣ ଏ ମାସ ଆପଣଙ୍କ ପକ୍ଷେ ବ୍ୟବସାୟ ପାଇଁ ସେତେ ଉନ୍ନତତର ନାହିଁ। କିନ୍ତୁ ମାସର ଶେଷ ଆଡ଼କୁ ବ୍ୟବସାୟ କ୍ଷେତ୍ରରେ ବହୁତ ଉନ୍ନତି ପରିଲକ୍ଷିତ ହବ। ଏବେ ଆସନ୍ତୁ ଶିକ୍ଷା କ୍ଷେତ୍ର ଦେଖିବା। ଶିକ୍ଷା କ୍ଷେତ୍ରର ଗ୍ରହ ଯାଇକି ବୃହସ୍ପତି ନିଜ ଭାବଠାରୁ ଦ୍ୱାଦଶ ଏବଂ ଚତୁର୍ଥ ଭାବ କେନ୍ଦ୍ର ଭାବରେ ରହିଛନ୍ତି ଏବଂ ମଙ୍ଗଳଙ୍କ ଦୃଷ୍ଟି ପଞ୍ଚମାଧିପତିକୁ ପଡୁଛି ଏବଂ ପଞ୍ଚମ ଭାବରେ ଶନି କେତୁ ବସିଛନ୍ତି ଏବଂ ରାହୁଙ୍କର ଦୃଷ୍ଟି ରହିଛି। ଏବଂ ଶିକ୍ଷା ପାଇଁ ବୁଦ୍ଧିର ଗ୍ରହ ଯିଏକି ବୁଧଦେବ, ଯିଏକି ଦ୍ୱାଦଶ ଭାବରେ ରହିଛନ୍ତି। ତେଣୁ ଏବଂ ରାଶିରେ ଯଦି ଦେଖିବା, ରବି ମଙ୍ଗଳଙ୍କର ପ୍ରଭାବ ରାଶି ଉପରେ ରହିଛି, ଯାହାଫଳରେ ପାଠ ପଢ଼ାପଢ଼ି ପାଇଁ କିଛି ଆଗ୍ରହ ଆପଣଙ୍କର କମିଯିବ। କିନ୍ତୁ ସଂକ୍ରାନ୍ତି ପରଠାରୁ ଯଦି ଦେଖିବା, ସେଥିରେ କିଛି କିଛି ଉନ୍ନତ ପରିଲକ୍ଷିତ ହେବ। କାରଣ ପୂର୍ବରୁ ରବି ଯିଏକି ନିଜର ଆତ୍ମବିଶ୍ୱାସର ଗ୍ରହ ଦ୍ୱାଦଶ ଭାବରେ ଥିଲେ, ଯେତିକି ଆତ୍ମବିଶ୍ୱାସ ହେଉନଥିଲା, ସଂକ୍ରାନ୍ତି ପରଠାରୁ ଆତ୍ମବିଶ୍ୱାସ କ୍ଷେତ୍ରରେ ବୃଦ୍ଧି ପାଇବ। କିନ୍ତୁ ଯେହେତୁ ରବି ମଙ୍ଗଳ ରାଶିରେ ରହିଲେ କିଛି ମୁଣ୍ଡଜନିତ ସମସ୍ୟା ବା ହଠାତ୍ ଗୋଟେ ଟେନସନ ହେଇଯିବା ଏଇଭଳିଆ କ୍ରିଏଟ୍ କରନ୍ତି। ତେଣୁ ଆପଣ ମାଇଣ୍ଡକୁ ଥଣ୍ଡା ରଖି ପଢ଼ାପଢ଼ି କରିବେ, ନିଶ୍ଚିତ ଭାବେ ସେଥିରେ ସଫଳତା ଅର୍ଜନ କରିବେ। ଯେଉଁମାନେ ଡିଫେନ୍ସ ସେକ୍ଟରରେ କୋଚିଂ ନେଉଛନ୍ତି ବା କିଛି ପରୀକ୍ଷା ପାଇଁ ପ୍ରିପାରେସନ୍ ନେଉଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିଛି। ସରକାରୀ କ୍ଷେତ୍ରରେ ଯେହେତୁ ରବିଙ୍କର ପ୍ରବେଶ ନିଜ ସ୍ୱରାଶିରେ ହେଉଛି, ଏହା ମଧ୍ୟ ଗୋଟେ ଆପଣଙ୍କ ପାଇଁ ନୂତନ ସୁଯୋଗ ସୃଷ୍ଟି କରିବ। ଏବଂ ଯେଉଁମାନେ ଟେକ୍ନିକାଲ କ୍ଷେତ୍ରରେ ନୂଆ ଆଡମିସନ କରିବାକୁ ଚାହୁଁଛନ୍ତି, ରାହୁ ଶନିଙ୍କର ପ୍ରଭାବ ଯେହେତୁ ପଞ୍ଚମ ଭାବରେ ରହିଛି, ସେମାନେ ମଧ୍ୟ ସେ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। କଳାର କ୍ଷେତ୍ର ଯଦି ଦେଖିବା, କଳା କ୍ଷେତ୍ରରେ ମଧ୍ୟମ ଧରଣର ସଫଳତା ପାଇବେ। ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ପିଲାମାନେ ମଧ୍ୟମ ଧରଣର ସଫଳତା ପାଇବେ। ଦାମ୍ପତ୍ୟ ସୁଖ ଯଦି ଦେଖିବା, ମୁଖ୍ୟତଃ ଏ ମାସରେ ଦାମ୍ପତ୍ୟ ସୁଖ କିଛି ହାନି ହେବାର ଯୋଗ ରହିଛି। କାରଣ ଦାମ୍ପତ୍ୟ ଭାବକୁ ଯଦି ଦେଖିବା, ମଙ୍ଗଳ ରବିଙ୍କର ପ୍ରଭାବ ମାସର 2 ସପ୍ତାହ ପରେ ପଡ଼ିବ, ଯାହାଫଳରେ ଦାମ୍ପତ୍ୟ ସୁଖ ଅର୍ଥାତ୍ ଉଭୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଛି ମନ ମାଳିନ୍ୟ ସୃଷ୍ଟି ହେବାର ଯୋଗ ରହିଛି। କିଛି କିଛି ସ୍ୱାସ୍ଥ୍ୟ ସମସ୍ୟା ନେଇ ଆପଣ ହଠାତ୍ କିଛି ନ୍ୟୁଜ୍ ପାଇବେ, ଯାହାକି ସ୍ୱାମୀ ସ୍ତ୍ରୀଙ୍କର ଦେହ କିଛି ଖରାପ ହୋଇଯାଇଛି, ଯାହାଫଳରେ କିଛି ଖର୍ଚ୍ଚ ବୃଦ୍ଧି ମଧ୍ୟ ସେଥିରେ ହେବାର ଯୋଗ ରହିଛି। ଏବଂ ମାନସିକ ସୁଖ ଏଥିପାଇଁ କିଛି କିଛି ପରିମାଣରେ ବାଧାପ୍ରାପ୍ତ ହେବ, ଯେହେତୁ ମଙ୍ଗଳଙ୍କର ପ୍ରଭାବ ସପ୍ତମ ଭାବକୁ ରହିଛି, ଅଷ୍ଟମ ଭାବକୁ ରହିଛି। ତେଣୁ ଆପଣଙ୍କର ଦାମ୍ପତ୍ୟ, ଆପଣଙ୍କର ସ୍ୱାମୀ ବା ସ୍ତ୍ରୀଙ୍କ ସହିତ କଥାବାର୍ତ୍ତା ଭଲ କରନ୍ତୁ, ଯାହାଫଳରେ ଯାହା ବି ସମସ୍ୟା ହେବାକୁ ଯାଉଛି ତାହା ହେବ ନାହିଁ। ଭାଗ୍ୟ କଥା ଯଦି ଦେଖିବା, ପୂର୍ବ ମାସରେ ଭାଗ୍ୟାଧିପତି ମଙ୍ଗଳ ନୀଚ ଭାବରେ ଥିଲେ, ଯାହାଫଳରେ ଭାଗ୍ୟ କ୍ଷେତ୍ରରେ କିଛି କିଛି ବିଡ଼ମ୍ବନା ସାଜୁଥିଲେ। କିନ୍ତୁ 9 ତାରିଖ ପରଠାରୁ ଭାଗ୍ୟ କ୍ଷେତ୍ରରେ ବୃଦ୍ଧି ଆପଣଙ୍କର ଦେଖାଯିବ। ଯେଉଁ କାର୍ଯ୍ୟ ଆଗରୁ ହେଉନଥିଲା, ଏ ସମୟରେ ସେ କାର୍ଯ୍ୟ ଆପଣଙ୍କର ସମ୍ପାଦିତ ହେବ। ମୁଖ୍ୟତଃ ଯଦି ଦେଖିବା, ମଙ୍ଗଳଙ୍କର ପ୍ରଭାବରେ ଆପଣଙ୍କ ପାଖରେ ସାହସ ବଢ଼ିଯିବ ଏବଂ ଉଦ୍ୟମ ଅଧିକ କରିବେ, ସଫଳତା ପାଇବା ପାଇଁ ନିଶ୍ଚିତ ଭାବେ ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେବ। ବିଦେଶ ଗସ୍ତ ଯଦି ଦେଖିବା, ଅର୍ଥ ଚାକିରି ପ୍ରାପ୍ତି ପାଇଁ ଏ ମାସରେ ଆପଣ ବିଦେଶ ଗସ୍ତ ନିଶ୍ଚିତ ଭାବେ ଯଦି ଯୋଗ ରହିଛି ଯେହେତୁ କରିପାରନ୍ତି। ତେଣୁ ଯଦି ବିଦେଶ ଗସ୍ତ କରିବାକୁ ଚାହୁଁଛନ୍ତି, ତାହେଲେ 1 ତାରିଖ 2 ତାରିଖ ଦିନ ଶୁଭ ରହିଛି ଏବଂ 28 29 ତାରିଖ ମଧ୍ୟ ଶୁଭ ରହିଛି। ଆସନ୍ତୁ ଶୁଭ ଅଶୁଭ ତାରିଖ ଗୁଡ଼ିକ ମଧ୍ୟ ଆମେ ବିଚାର କରିବା। ଯଦି ଶୁଭ ତାରିଖ ଗୁଡ଼ିକ ଦେଖିବା, 3, 4, 7, 8, 14, 15, 16, 17, 18, 24, 25, 26, 27, 30, 31 ତାରିଖ ଦିନ ଆପଣଙ୍କ ପାଇଁ ଶୁଭ ଅଟେ। ଏବଂ ଅଶୁଭ ତାରିଖ ଗୁଡ଼ିକ ବା ମଧ୍ୟମ ଶୁଭ ପାଇବେ 1 ତାରିଖ, 2 ତାରିଖ, 5 ତାରିଖ, 6 ତାରିଖ, 9 ତାରିଖ, 10 ତାରିଖ, 11, 12, 13, 19, 20, 21, 22, 23, 28, 29 ତାରିଖ ଦିନ ଏ ମାସରେ ରବି ବୁଧାଦିତ୍ୟ ଯୋଗ ସୃଷ୍ଟି ହେବ ଏବଂ ଅଙ୍ଗାରକ ଯୋଗ ମଧ୍ୟ ସୃଷ୍ଟି ହେବ। ତେଣୁ କିଛି କିଛି ସୁଖ ରହିଛି, କିଛି କିଛି ମଧ୍ୟ ସମସ୍ୟା ରହିଛି। ତେଣୁ ଦର୍ଶକ ବନ୍ଧୁ, ଆଶା କରେ କାର୍ଯ୍ୟକ୍ରମ ନିଶ୍ଚିତ ପକ୍ଷେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ ରାଶିଫଳ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।